ନମସ୍କାର। ଏବେ କଟକ ଜିଲ୍ଲାରେ ଆଉ ଏକ ପ୍ରସଙ୍ଗ, ଯାହା ଚାଷୀଙ୍କର ବିହନ ପ୍ରସଙ୍ଗ, ତାହା ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି। ସୋସାଇଟିରେ ବିହନ ମିଳୁନି। ଯେଉଁ ବିହନ ଆସିଥିଲା 2-3 ଦିନ ପରେ ଖାଲି, ସୋସାଇଟିରେ ବିହନ ନାହିଁ। ବୁଝିଲା ବେଳକୁ ଜଣାପଡ଼ୁଛି ଯେ ସୋସାଇଟି ମାନେ ନିଜ ନିଜ ଅଞ୍ଚଳର ଚାହିଦା ମୁତାବକ ଚାଷୀମାନଙ୍କର ଯେଉଁ ଚାହିଦା, ଯେତିକି ବିହନ ଆବଶ୍ୟକତା ଅଛି, କେଉଁଠି 100 କୁଇଣ୍ଟାଲ, କେଉଁଠି 120 କୁଇଣ୍ଟାଲ ଲିଖିତ ଆକାରରେ ଯେହେତୁ ଦେଇଥିଲେ ବିହନ ନିଗମକୁ, ବିହନ ନିଗମ ଦେଲା ବେଳକୁ 40 କୁଇଣ୍ଟାଲ, 50 କୁଇଣ୍ଟାଲ, କେଉଁଠି 70-75 କୁଇଣ୍ଟାଲ ଦେଇଛନ୍ତି। ତ 3 ଦିନରେ ବିହନ ଖତମ ହେଇଯାଇଛି, ବିହନ ମିଳୁନି। ତ ଏଠି ମୁଁ କହି ରଖିବା ପାଇଁ ଚାହେଁ ଯେ ରାଜ୍ୟ ବିହନ ନିଗମ ଚାଷୀମାନଙ୍କୁ ଯେଉଁ ବିହନ ଯୋଗେଇଥାନ୍ତି ଗୋଟେ ସୋସାଇଟି ମାଧ୍ୟମରେ, ଆଉ ଗୋଟେ ଯେଉଁମାନେ ସରକାରୀ ରେଜିଷ୍ଟ୍ରିଭୁକ୍ତ ଘରୋଇ ବିହନ କେନ୍ଦ୍ର। ତେଣୁ ଏଠି ଦେଖାଯାଉଛି ଯେ ସୋସାଇଟିରେ ବିହନ ଯେତିକି ଆବଶ୍ୟକତା ଅଛି ଚାଷୀଙ୍କର ତାକୁ ଦିଆଯାଉନାହିଁ, କିନ୍ତୁ ଘରୋଇ କେନ୍ଦ୍ରମାନଙ୍କରେ ବିହନ ମହଜୁଦ ଅଛି। ଚାଷୀ ବାପୁଡ଼ା ସୋସାଇଟିରେ ଯେତେବେଳେ ନ ପାଉଛି, ବାଧ୍ୟ ହେଇକିରି ଯାଇକି ଘରୋଇ ବିହନ କେନ୍ଦ୍ରଠୁ, ସେଠି ବି ମଧ୍ୟ ସବସିଡି ରେଟ୍, ଏଠି 450 ଟଙ୍କା 20 କେଜିର ପ୍ୟାକେଟକୁ, ସେଠି ମଧ୍ୟ 450 ଟଙ୍କା ସବସିଡି। କିନ୍ତୁ ଘରୋଇ ବିହନ କେନ୍ଦ୍ର ବିନା ରସିଦରେ ସେ କହୁଛି ଯେ ମୁଁ ଅଧିକା ପଇସା ଦେଇକି ଆଣିଛି, ମୁଁ ବ୍ଲାକରେ ଆଣିଛି, ତେଣୁ ସେ ସେଥିପାଇଁ ଚାଷୀଙ୍କ ଠାରୁ ଚଢ଼ା ଦରରେ ନେଉଛି। ତେଣୁ ଚାଷୀ ଚଢ଼ା ଦର ଦେବାକୁ ବାଧ୍ୟ ହେଉଛି, କାରଣ ସୋସାଇଟିରେ ବିହନ ନାହିଁ। ସୋସାଇଟିରେ ଯଦି ବିହନ ଥାନ୍ତା, ଚାଷୀକୁ ତାର ଚାହିଦା ମୁତାବକ ବିହନ ମିଳୁଥାନ୍ତା, ତାହେଲେ ସେ ଘରୋଇ କେନ୍ଦ୍ରକୁ ଭରସା କରନ୍ତାନି। ତେଣୁ ଘରୋଇ ବିକ୍ରୟ କେନ୍ଦ୍ର, ବିହନ କେନ୍ଦ୍ର ହିଁ ଭରସା କେବଳ ହେଇଛି ଚାଷୀର କଟକ ଜିଲ୍ଲାରେ। ଅନ୍ୟ ପକ୍ଷରେ ଚାଷୀର ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ମାଟି ଏବଂ ଯେଉଁଠି ଭଲ ଧାନ ହେଉଛି, ଯେଉଁ କିସମର ଧାନ, କେଉଁଠି ଧଳା ସ୍ୱର୍ଣ୍ଣ ଭଲ ହେଉଛି ବାଙ୍କି ଅଞ୍ଚଳରେ, 1018 ଭଲ ହେଉଛି ବାଙ୍କି ଅଞ୍ଚଳରେ, କେଉଁଠି ନିଆଳି ଅଞ୍ଚଳରେ ଆଉ କ'ଣ ହେଉଛି। ତେଣୁ ମୋଟାମୋଟି ଭାବରେ 1018ର ଡିମାଣ୍ଡ ଅଛି ଚାଷୀଙ୍କର, ଧଳା ସ୍ୱର୍ଣ୍ଣର ଡିମାଣ୍ଡ ଅଛି, ପୂଜା ଧାନର ଡିମାଣ୍ଡ ଅଛି, ସାରଳା ବିହନର ଡିମାଣ୍ଡ ଅଛି। ତେଣୁ ଯେଉଁ ଡିମାଣ୍ଡ ଯେଉଁଟା ରହିଛି, ଯେଉଁ କିସମ ଧାନ, ତାହା ପ୍ରାଇଭେଟ ଦୋକାନରେ ମିଳୁଥିଲା ବେଳେ ସୋସାଇଟିରେ ମିଳୁନାହିଁ। ସୋସାଇଟିରେ ମାତ୍ର 5 କୁଇଣ୍ଟାଲ, 3 କୁଇଣ୍ଟାଲ ଆସୁଛି, ଖାଲି ନାମକୁ ମାତ୍ର ଭେରାଇଟି ଖାଲି ଦେଖେଇବା ପାଇଁ, ତାପରେ ସରିଗଲା। କିନ୍ତୁ ଯେଉଁଟା ହିଁ ଚାଷୀ ଡିମାଣ୍ଡ କରୁନାହିଁ ବା ଚାଷୀ ଇଚ୍ଛା କରୁନାହିଁ ବା ଯାହାକୁ ନେଇକି ସେ ଅଞ୍ଚଳରେ ଭଲ ହେଇପାରିବ, ସେଇ ବିହନ ହିଁ ସୋସାଇଟିକୁ ଆସୁଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ଯେଉଁ ଆମର ଜୋବ୍ରାରେ ଥିବା ଯେଉଁ ବିହନ ନିଗମର କେନ୍ଦ୍ର ଅଛି, ସେଠି ଯିଏ ଅଧିକାରୀ ଅଛନ୍ତି, ସିଏ ତ କୁଆଡ଼େ ମାନେ କେତେଜଣ ଏଠି ସେକ୍ରେଟାରୀ ଅଭିଯୋଗ କରନ୍ତି ଯେ ସେଠି ଅଭିଯୋଗ କହିଲେ ବି ବା ସେଠି ଦାବି ରଖିଲେ ମଧ୍ୟ ସେଠି କଥା ରୁହେ ନା ଏବଂ ତାଙ୍କର ଭାରି କ୍ରୂର ବ୍ୟବହାର। ତେଣୁ ଏଥିରୁ ମୁଁ ସରକାରଙ୍କ ପାଖରେ ଅଭିଯୋଗ କରୁଛି, ସରକାରଙ୍କ ପାଖରେ ନିବେଦନ ରଖୁଛି ଯେ କଟକ ଜିଲ୍ଲାକୁ ଏବଂ ସୋସାଇଟିକୁ ଚାଷୀଙ୍କର ସ୍ୱାର୍ଥ ପାଇଁ ଏବଂ ଚାଷୀଙ୍କୁ ଯେଉଁ ସୁଲଭ ଦରରେ ଯେଉଁ 450 ଟଙ୍କାରେ 20 କେଜି ବିହନ ଏବଂ ଯେଉଁ ଆବଶ୍ୟକ ବିହନ ଏବଂ ଯେଉଁ କିସମ ଚାଷୀ ଆବଶ୍ୟକ କରୁଛି ଏବଂ ଚାହିଦା ମୁତାବକ ବିହନ ଯୋଗାଇ ଦେବା ପାଇଁ ତୁରନ୍ତ ମୁଁ ସରକାରଙ୍କ ନିକଟରେ ଦାବି ରଖୁଛି। ନିଶ୍ଚିତ ଭାବରେ ଏଠି ଜିଲ୍ଲାପାଳ ଏବଂ କୃଷି ବିଭାଗ ଏବଂ ସର୍ବୋପରି ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ନିବେଦନ କରୁଛି। ଧନ୍ୟବାଦ।